ଚୈତ୍ର ମାସ ଶୁକ୍ଳପକ୍ଷ ତୃତୀୟ ଦିନ ମା ଶ୍ୟାମାକାଳୀ ମନ୍ଦିରର ପରିଚାଳନା ସମିତି ଆନୁକୂଲ୍ୟରେ ସାମୂହିକ ବ୍ରତୋପନୟନ ଅନୁଷ୍ଠିତ ହୋଇଛି। ଗତକାଲି ସନ୍ଧ୍ୟାରେ ଚାରି କର୍ମ ଅନୁଷ୍ଠିତ ହେବା ପରେ ସାବିତ୍ରୀ ପ୍ରଦାନ କରାଯାଇ ବଟୁ ଧାରଣ କରାଯାଇଥିଲା। ସେହିପରି ଚୈତ୍ର ନବରାତ୍ର ପୂଜାର ଆଜି ତୃତୀୟ ଦିବସରେ ମାଙ୍କୁ ଚନ୍ଦ୍ରଘଟି ବେଶରେ ପୂଜାର୍ଚ୍ଚନା କରାଯାଇଥିଲା। ଆଜିର ବ୍ରତୋପନୟନ ଏବଂ ପୂଜା କାର୍ଯ୍ୟକ୍ରମରେ ପଣ୍ଡିତ ନରସିଂହନାଥ, ପଣ୍ଡିତ ନରସିଂହ ଶତପଥୀ, ପଣ୍ଡିତ ନରେଶ ମିଶ୍ର, ପଣ୍ଡିତ ବିପିନ ବିହାରୀ ଦାସ ଓ ପଣ୍ଡିତ ସଞ୍ଜୟ କୁମାର ଦାସ, ପଣ୍ଡିତ ଅନନ୍ତ ଶତପଥୀ, ପଣ୍ଡିତ ହରିରାମ ପଣ୍ଡା, ପଣ୍ଡିତ ସତ୍ୟାନନ୍ଦ ଶତପଥୀ, ପଣ୍ଡିତ ଆନନ୍ଦ ଷଡ଼ଙ୍ଗୀ, ପଣ୍ଡିତ ସୁମନ୍ତ ଷଡ଼ଙ୍ଗୀ ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ କର୍ତ୍ତା ଭାବରେ ସପତ୍ନୀକ କାର୍ଯ୍ୟ ସମ୍ପାଦନ କରିଥିଲେ ଶିବପ୍ରସାଦ ଦୋରା। ବ୍ରତୋପନୟନ କାର୍ଯ୍ୟରେ ମନ୍ଦିରର ସମସ୍ତ ସଭ୍ୟ ସହଯୋଗ କରିଥିଲେ। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.